Hi friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ହି ଭଲରେ ଅଛୁ। ଆଉ ବାହାରେ ପୁରା ବହୁତ ଜୋରେ ବର୍ଷା ଉଠେଇଛି ଆଉ କୁହୁଡ଼ି କୁହୁଡ଼ି ପାଗ କରିଛି। ଚାରିଆଡ଼େ ପୁରା କୁହୁଡ଼ି, କିଛି ଦେଖା ହେଉନି। ଆଉ ମୁଁ ଆଜି ଶାଢ଼ୀ ପିନ୍ଧିଛି, କାହିଁକିନା ଟିକେ ଭଲ ଲାଗିଲା ତ ଏଠି ଶାଢ଼ୀ ପିନ୍ଧିଦେଇଛି। ଆଉ ରୋଷେଇବାସ ଆଜି କିଛି ସକାଳୁ ହେଇନି। ଭାବୁଛୁ ଛତୁଆ, ଚୁଡ଼ା ଏମିତି କିଛି ଖାଇଦେବୁ, କାହିଁକିନା ଆଜି ଦ୍ୱିପହରେ ବିରିୟାନୀର ପ୍ଲାନିଂ ଅଛି ନା, ତ ସେଥିପାଇଁ ପେଟରେ ଟିକେ ଜାଗା କ୍ରିଏଟ୍ କରାହେଉଛି। ଆଉ ପୁଅ ପାଇଁ ଖାଇବା ବସଉଛନ୍ତି ନାନୀ ଭିତରେ। ଆଉ ମିଷ୍ଟର ଯାଇଛନ୍ତି ଚିକେନ୍ ପାଇଁ। ଚିକେନ୍ ଖାଇବୁ? ଖାଇବୁ? ଚିକେନ୍ ଖାଇବୁ? ହଉ। ପୁଅ ଏଇଠି ଶୋଇଛି, ଏଇଠି ଶୋଇଛି ଗୋଟେ ପିଲା। ଆକ୍ଚୁଆଲି ଏବେ 9ଟା ପରେ ହେଇଗଲାଣି, 9ଟା 9:10 ଭଳିଆ ହେଇଗଲାଣି। ଆଜି ସକାଳୁ ଉଠିକି ଗପ ସପ ଚାଲିଥିଲା ଆଉ ଏମିତି ରିଲ୍ସ ବନେଇ ଦେଉଥିଲି, ବାସ୍ ଏମିତି ଚାଲିଛି। ଆଉ କିଛି ଖାଇବା ବନେଇଲୁନୁ। ଆଉ ଏମିତି ପାଗରେ ଖାଇବାକୁ ଇଚ୍ଛା ବି ହେଉନି, ମାନେ ଖାଲି ଶୀତ ଶୀତ ଲାଗୁଛି, ଖାଲି ବସିକି ରହିବାକୁ ଇଚ୍ଛା ଅଛି। ଆଉ ଆଜି କିଏ ଆସିବେ ସେଇଟା ବି ଆପଣମାନେ ଦେଖିପାରିବେ ଆଜିର ଭିଡ଼ିଓରେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଆଉ କେତେ ଜୋରେ କୁହୁଡ଼ି ହେଇଛି, କିଛି ବି ଦେଖା ହେଉନି। ଏଇଟା ଆମର ଆସିଯାଇଛି ଚିକେନ୍, ଚିକେନ୍ ସୁପ୍ ହେବ। ଏଇଟା ବଢ଼ିଆ ପିସ୍ଟା।
ଲେଗ୍ ପିସ୍ ଦି।
ପିସ୍ଟା ଖାଇବି।
ମୋତେ ଗୋଟେ ଦବୁ।
ତରକାରୀ ପାଇଁ ଆଉ ଚିକେନ୍ ବିରିୟାନୀ ପାଇଁ ସବୁ ଆସିଯାଇଛି। ବିରିୟାନୀର ପ୍ରିପାରେସନ୍ ଚାଲିଛି। ମୋତେ ଏବେ ଭୋକ ଲାଗିଲାଣି। ତ ଆମେ କିଛି ବି ଖାଇନୁ, ଏବେ କ'ଣ ଟିକେ ଖାଇଦେବୁ। ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ ପିସ୍ ଆସିଛି। ଏ ବଡ଼ ବଡ଼ ପିସ୍ ବିରିୟାନୀ ହେବ। ଆଉ ମୁଁ ବିରିୟାନୀ ରେସିପିଟା ହେବ ଯଦି ବି ସେୟାର କରିବି। ବହୁତ ଥର ସେୟାର କରିଛି, ଆଜି ବି ଆଉ ଥରେ କରିଦେବି। ଆଉ କ'ଣ?
ମୁଁ ଶିଖିଗଲାଣି ବିରିୟାନୀଟା।
ନାନୀ ଦେଖି ଦେଖିକା ଶିଖିଗଲେଣି। ମାନେ ଏତେ ବିରିୟାନୀ ହେଲା ଆମର, ମାନେ ଏତେ ହେଲା, ନାନୀ ବି ଶିଖିଗଲେ। ମାନେ ନାନୀଙ୍କୁ କେତେ କେତେ ଥର ଦେଖିଛ ତମେ?
ହଁ, ସାତ ଥର ଦେଖିଛି, ଭିଡ଼ିଓ ଦେଖିଛି ମୁଁ ବି।
ସାତ ଥର। ମାନେ ଏତେ ବିରିୟାନୀ ହେଲା, ଭାବୁଥାନ୍ତି। ବିରିୟାନୀଟା ସମସ୍ତଙ୍କର ଫେଭରେଟ୍। କାହାର କାହାର ବିରିୟାନୀ ଫେଭରେଟ୍ କହିବେ। ଯାହାକୁ ଭଲ ଲାଗେ ନା, ସେମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବାକୁ। ବହୁତ ସାରା ବିରିୟାନୀ ହବ ଆଜି, ତ ମିଶିକି ସମସ୍ତେ ଖାଇବା। ଆଉ ମୁଁ ଟିକେ ଚୁଡ଼ା ଗୁଣ୍ଡ ଖାଇଦେବି, ଆଉ ଛତୁଆ ବି ଶେଷ। ନାନୀ, ତମେ ଖାଇବନି? ଆଉ ଟିକେ ପରେ ଖାଇବ। ଓକେ। ତମେ ଖାଇବନି ଚୁଡ଼ା ଗୁଣ୍ଡ? ଚୁଡ଼ା ଗୁଣ୍ଡ, ଛତୁଆ ସରିଯାଇଛି।
I don't like ଚୁଡ଼ା ଗୁଣ୍ଡ, so that I am not interested to eat ଚୁଡ଼ା ଗୁଣ୍ଡ and I am interested to eat chicken today. So please don't offer me ଚୁଡ଼ା ଗୁଣ୍ଡ।
ଏଇଠି ଗୋଟେ ପିଲା ଉଠି ଯାଇଥିଲା, ବାହାନା କରିକି ଶୋଉଛି। ମାନେ ତାକୁ ଧମକା ହେଇଛି କି ଶୋଇବା ପାଇଁ ସେ ଶୋଇଛି। ଟିକେ ତା ମୁହଁ ଦେଖନ୍ତୁ।
ଆଖି ମୁଟୁ ସେଟା ନେଲା।
ଏଇଠି ତ ବାବା ରାଗୁଛନ୍ତି ବୋଲି ସେ ଶୋଇବାର ଆକ୍ଟିଂ କରୁଛି। କିନ୍ତୁ ଦେଖୁନାହାନ୍ତି, ସତରେ ଶୋଇପଡ଼ୁଛି। ମୁଁ ଭାବିଲି ଶୋଇପଡ଼ୁଛି ବୋଲି। ଏବେ ପୁରା ଖରା ହେଲାଣି, ମାନେ ବର୍ଷା ଉଠିଥିଲା, ଖରା ହେଲାଣି। ନାନୀ ସବୁ ଗୋଟା ପୋଟା କରିକି ନେଇକି ଚାଲୁଛନ୍ତି ଛାତକୁ, ଛାତରେ ଶୁଖେଇବାକୁ ଯିବୁ। ଆଉ ଖାଇବାର ପ୍ଲାନ୍ ହେଇଥିଲା ଚୁଡ଼ା ଗୁଣ୍ଡ, ବଟ୍ ଇଚ୍ଛା ହେଲାନି, ଆଉ ଆପେଲ୍ ଖାଇଦେବୁ। ଆଉ ଟିକେ ପରେ ତ ବିରିୟାନୀ ଖାଇବୁ। ଆଉ ବିରିୟାନୀ ଖାଇଲେ ପେଟ ଖାଲି କରନ୍ତି ନା, ତ ଆମେ ଖାଉନୁ ସେଥିପାଇଁ। ତ ଯାଉଛୁ ଛାତ ଉପରକୁ, ଶୁଖେଇକି ଆସିଛୁ। ଏଇଠି ନାନୀ ଶୁଖଉଛନ୍ତି, ବୁଲି ବୁଲି ଆପେଲ୍ ଖାଉଛି। ଆଉ ଦେଖିପାରୁଥିବେ ସେଇଠି ଅଁଳା ଗଛ ପୂଜା ହେଇଛି। ଆଉ କାହା କାହା ଘର ଆଡ଼େ ସବୁ ଖରା ହେଉଛି କହିବରେ ପିଲେ। ଆମ ଘର ଆଡ଼େ ଖରା ହେଲା, ଖୁସି ଖବର। ଜିନ୍ସ ଫିନ୍ସ କିଛି ଶୁଖିନଥିଲା, ଏବେ ଶୁଖା ହେଉଛି।
I grew up in a place where they told you what to chase, told you how to run the race. Every move was on the page, but I didn't like their way. Had to fight and misbehave, had to find a way to change, had to leave to find my way. Caught up in a daydream, I be in my mind up there almost daily. It's how I pass time, no opinions safely. It's how I understand what I want in this place, see. 'Cause everybody wanna tell you bad things, what could go wrong, what fame brings, but success is a finicky thing, and if you ain't sure, no, it'll never be.
I don't wanna let myself down, myself down. I don't wanna let myself down, myself down.
Change my fate, you won't understand it. All alone, that's okay, people I can't stand them. They don't want me to change, keep me where I'm standing. And I don't wanna be where I am. And I want something more, take a chance. It could be possibly my last dance, my last dance. And I don't wanna let myself down, myself down. I don't wanna let myself down, myself down.
କିଏ ଆଉ ଗୋଟେ କାଇଁ? ଆ, ସେ କୁଆଡ଼େ ଗଲା ଭାଇ? ଭିତରକୁ ନିଆ। ହୁଁ, ମାମୁଁ କିଏ? ଅଂଶୁ ମାମୁଁ ବାବେ। ଏ ଦେଖ ମାମୁଁ, ଦେଖିଲୁ କିଏ?
ଏଇଟା।
କ'ଣ କରିବ ଦେଖ ସବୁ ଆଣିକି।
ଏଇଟା।
କହୁଛି ସବୁ ରଖିଦେ, ରଖିଦେ ଯା। ନନାଙ୍କୁ ନିଦ।
କେତେବେଳେ ଆସିବ?
ମଗୁଛି ତୁ ଖାଇବୁ ବୋଲି। ଭିତରକୁ ନେଇ ଆ।
ନମସ୍କାର।
କୁଆଡ଼େ ଯାଉଛି? କୁଆଡ଼େ ଯାଉଛି ଇଏ? ଓ, ହାତ ଧୋଇବ। ମାମୁଁ ଦୌଡ଼ି ପଳେଇଲା। ଚକୋଲେଟ୍ ଖାଇବ ତ ଖୁଏଇ ଦେ, ସେ ଖାଇଦବ।
ନମସ୍କାର।
କହୁଛି ମାମୁଁ ଅନେଇଥିଲା, ମୁଁ ଏମିତି ଏମିତି ଯାଇ ପଡ଼ିଗଲି। ଖାଇକି କହ କେମିତି ଲାଗୁଛି? ଜୁସ୍ କହିଲାଣି, ଚିକେନ୍ ଜୁସ୍।
ପିତ୍ତଳ।
ରୋନି, ଖାଇକି କହ କେମିତି ଲାଗୁଛି?
ସେଇଟା ବାପା ଅଟୋ ବେପାର କରୁଥିଲା, ଏବେ ଦୋକାନ ହେଇଗଲାଣି ବୋଧେ ଏବେ।
ଷ୍ଟଲ୍ ଗୋଟେ ପକେଇଛି ରୋଡ ସାଇଡ୍ ଯୋଉ ବସନ୍ତିନି, ଗୋଟେ ଛତା ବାନ୍ଧି ବସନ୍ତି।
କେମିତି ଲାଗୁଛି କୁହ ପିଲାମାନେ?
ମସ୍ତ।
ଫାଇନାଲି ଏବେ ସବୁ ଖାଇ ପିଇ ସାରିଲେଣି ଆଉ ଟାଇମ୍ 3:30 ହେଇଗଲାଣି। ଆମେ ନାନୀଙ୍କର ମୋର ଏଠି ଖାଇବା ପାଇଁ ବାଢ଼ିଛୁ, ଯାଉଛୁ ଖାଇବି। ଆକ୍ଚୁଆଲି କିଛି ଗେଷ୍ଟ ବି ଆସିଥିଲେ ନା, ତ ଆଉ କେମିତି ଖାଇ ଦେଇଥାନ୍ତୁ। ଗେଷ୍ଟ ମାନେ ଆସିଥିଲେ ତ ସେମାନେ ଯାଇସାରିଲେ, ତ ଏବେ ଯାଉଛୁ ଖାଇବା ପିଇବା କରିବୁ। ନାନୀ, କେମିତି ହେଇଛି ବିରିୟାନୀଟା କହିଲ? ମୋତେ କେହି କହିଲେନି, ମାନେ ଖାଇବାରେ ଏମିତି ବ୍ୟସ୍ତ। ମୁଁ ପଚାରିଲି, ମୋତେ କେହି କିଛି କହିଲେନି, ମାନେ ସେ ଖାଇବାରେ ପୁରା ବ୍ୟସ୍ତ। ଭଲ ଲାଗୁଛି? ଆଜି ଭଲ ହେଇଥିବ। ଆଉ ଏଇ ଫୋଟକାରୁ ମୋର ଇଏ ଛାଡ଼ିଗଲାଣି ତା ଉପରେ ଯେଉଁ ଶୁଖିକି। ତ ଗେଷ୍ଟ ମାନେ ଏବେ ପଳେଇଛନ୍ତି ଆଉ ଏବେ ମୁଁ ଯାଉଛି ଖାଇବି। 3:30 ହେଇଗଲାଣି। ଖାଇସାରେ ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଠି ଛୁଆମାନେ ଗେମ୍ ଖେଳୁଛନ୍ତି। ସେ ତ ପୁରା ପେଟେଇ ପଡ଼ିକି ଖେଳୁଛି। ହଁ, ପପି ଏଇଠି ଆହୁରି ଖାଇବ ବୋଲି ଅପେକ୍ଷା କରିଛି। ଏଠି ନନା ବି ଆସିଗଲେଣି, ନନା ଖାଇବେ ଏବେ। ରୋନି ଡାକୁଛି ଲୋ ତାକୁ, ଏ ନିନି। ଆଉ ଏଇଠି ପିଲାଟା ଗେମ୍ ଖେଳୁଥିଲା। ଏ ରୋନି ରୋନି, ସିଏ ବି ତାକୁ ନିନି ଡାକିଲାଣି।
ବର୍ଷା ହଉଛି ନା କଣ?
ହଁ ବା, ପକେଇଲା ନା ଏବେ ଆସିଲେ। ଆଉ କ'ଣ ଲସ୍? ହଁ, ଗୋଟେ ପିଲାକୁ ଥଣ୍ଡା ହେଇଗଲା ଥଣ୍ଡା ପିଇକି, ସେଥିପାଇଁ ତା ପାଇଁ ମୁଁ ଜିଙ୍କ ଚା ବନେଇଛି। ଆଜି ଏଇଟା ଜିଙ୍କ ନୁହଁ, ଘିଅ, ମହୁ ଆଉ ଅଦା, ଗୋଲମରିଚ ଏଗୁଡ଼ା ସବୁ ପଡ଼ିକି ଚାରେ ହେଇଛି ବିନା ଚିନିରେ। ପିଇଦେ ହେଲା, ଥଣ୍ଡା ଭଲ ହେଇଯିବ। Get well soon. ଏଇଠି ସନ୍ଧ୍ୟା ହେଇଯାଇଛି। କେତେଟା ଟାଇମ୍ ହେଇଛି?
6:30।
5:30, 6ଟା ବାଜି ନଥିବ।
6ଟା ହେଇଗଲାଣି।
ଆଉ ଏଇଠି ଅଛି ରସଗୋଲା। କୋକୋମାନେ ରସଗୋଲା ଖାଇବେ, ନିଅନ୍ତୁ, ଗୋଟେ ଗୋଟେ ଖାଇଦିଅନ୍ତୁ।
ଆମ ଘରକୁ ଆଜି ଏତେ କୁଣିଆ ଆସିଥିଲେ। ରାହୁଲ ଜଣେ ଆସିଥିଲେ ଯେଉଁ, ସେମାନେ ତ ରହିଛନ୍ତି, ଆଉ ବାକି ଗେଷ୍ଟ ଆସିଥିଲେ, ସେମାନେ ମିଠା ମିଠା ଆଣିଥିଲେ। ତ ରସଗୋଲା, ଖାଲି ବଡ଼ ବଡ଼ ରସଗୋଲା। ନାନୀଙ୍କର ଲାଳ ଟକ୍ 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 ପଇଲା।
ନାଇଁ ପା।
ତାଙ୍କୁ ବହୁତ ପସନ୍ଦ ରସଗୋଲା। ତ ମୁଁ ଯାଉଛି, ସେମାନଙ୍କୁ ଦେଇଦିଏ, ଦେନ୍ କଥା ହେଉଛି। ରୋନି, ଉଠୁ ଉଠୁ।
ଆଇଟା ନାଇଁ, ତମ ଆଇଟା ଫେସବୁକ୍ ଲଗଇନ୍ ଅଛି।
ରୋନି, ନିଅ।
ତାଙ୍କ ଯୋଉ ତାଙ୍କ ଫୋନ୍ ନମ୍ବର ଯାଇକି
ଫୋନରେ ଲଗ୍ଇନ୍ କରିଦେଲି।
ଖା।
ତାଙ୍କ ଫେସବୁକ୍ ଲଗ୍ ଆଉଟ୍ କରି ତମ ଫେସବୁକ୍ ଲଗଇନ୍ କରିବ।
ଲଗ୍ଇନ୍ କରିବି।
ନନାର ଦିଟା, ତୋର ଦିଟା ହେଲା।
ତାଙ୍କ ଫେସବୁକ୍ ଲଗ୍ ଆଉଟ୍ କରି ତମ ଫେସବୁକ୍ ଲଗଇନ୍, ମାନେ ଏକ୍ସଚେଞ୍ଜ ଫେସବୁକ୍ ହବ ଆଉ।
ନନା, ତୋର ନନାର।
ନା, ଫୋନରେ ମୁଁ।
ନାନୀ ଟିକେ ରୁଟି ବନାଉଛନ୍ତି ଆଉ ଏଇଠି ଆସର ଜମିଛି ତାଙ୍କର ଗେମ୍ ଖେଳର। ଏବେ ଟାଇମ୍ ହେଇଯାଇଛି 8:50, ମାନେ 9ଟା ପାଖାପାଖି। ଆଉ ନାନୀ ଏଇଠି ରୁଟି କରିଦେଇ ପଳେଇ ଆସିଛନ୍ତି, ବସିଛନ୍ତି। ଆଉ ଆମେ ଏଇଠି ଗୋଟେ ଗପର ଆସର ଜମେଇଛୁ ଆଉ ଗୋଟେ ଖୁସି ଆଉ ନା କ'ଣ ରୋନି?
ହୁଁ।
କହୁଛି ଭୂତ କଥା କୁହ ଖାଲି। କୋଉ କୋଉ ମାନଙ୍କୁ ଭୂତ ଡର ଲାଗେ କହିବେ ତ, ଆମକୁ ବି ଡର ଲାଗେ।
କମେଣ୍ଟରେ କହିବ।
ଇଏ ମା ଚେରୁଆ ଭୂତ କଥା ଶୁଣିକି ରାତିରେ ଥରିବ କୋଉଠି।
କମେଣ୍ଟରେ ଭୂତ କଥା କହିବେ, ମୁଁ ଦେଖିବି।
କେହି କହିବେନି।
କହିବେ, କହିବେ, ଦେଖ।
କମେଣ୍ଟରେ ତାକୁ ଭୂତ କଥା କହିବେ, ସେ ଦେଖିବ ସବୁ କମେଣ୍ଟ ପଢିବ ଆସିକି। କ'ଣ କହିବୁ, ରିପ୍ଲାଏ ଦେବୁନି?
ହୁଁ, ସିଓର।
ଯେଉଁମାନେ ଭୂତ କଥା କହିବେ, ସେ ଆସି ସେମାନଙ୍କୁ ରିପ୍ଲାଏ ଦେବ। ସେ କହୁଛି, ମୁଁ ବି ଦେଖିବି କାଲି କେତେ ଜଣଙ୍କୁ ସେ ରିପ୍ଲାଏ ଦଉଛି।
ଓକେ।
ଆଉ ଆଜିର ଭିଡ଼ିଓଟା ବାସ୍ ଏଇଠି ରଖିଦେବା ଭାବୁଛି। ଆଉ ରାତି ପାଇଁ ଆଜି ଖାଇବାର ଅଛି, କ'ଣ ଅଛି ରୋନି?
ଆଳୁ ଭର୍ତ୍ତାକୁ ରୁଟି।
ଆଳୁ ଭର୍ତ୍ତା, ରୁଟି ଆଉ ରସଗୋଲା।
ରସଗୋଲା।
ପୁରା ସିମ୍ପଲ୍। ଦିନରେ ପୁରା ଛିନଛତ୍ର ହେଇଗଲା ଆଉ ରାତିରେ ପୁରା ପ୍ଲେନ୍।
ଆମେ କିନ୍ତୁ ବିରୀୟାନି।
ଆଉ ଆମେ ନାନୀଙ୍କର ମୋର ବିରିୟାନୀ, କାହିଁକିନା 3ଟା ବେଳେ ଯେଉଁ ଖାଉଥିଲୁ ଖାଇପାରିଲିନି ମୁଁ, ଏତିକି ଟିକେ ଖାଇଛି ଆଉ ବାକି ସବୁ ରଖିଦେଇଛି ଷ୍ଟୋର୍ କରିକି, ତାକୁ ମୁଁ ରାତିରେ ଗରମ କରି ଖାଇବି। ତୁ ଖାଇବୁ? ତ ଦେବିନି।
ନଦେ।
ତ ବାସ୍ ଆଜିର ଭିଡ଼ିଓ ଏତିକି, ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ।
Tata, good night.
Tata, good night.
ନାନୀ କହ ଟାଟା, ବାଏ ବାଏ।
Bye.
ମୁଁ ଏତିକି କହିବି।